7 ଜଣ ମେମ୍ବର ଅଛନ୍ତି। ମାଛ ଯଦି ନେବି 2 କେଜି ନେବି, ଆଉ ଚିଙ୍ଗୁଡ଼ି ନେଲେ 1 କେଜିଟା ନେବି। ଆଉ ପ୍ରିୟଙ୍କା ରାଜ।
ଛାଡ଼ଖାଇରେ ଆସିଥିଲା ମାଛ ମାର୍କେଟ, କ'ଣ କିଣା କିଣି କଲ?
ମାଛ କିଣିବା ପାଇଁ ଆସିଛି, ଦେଖୁଛି କୋଉଠି କେତେ ରେଟ୍ ଅଛି, ସେଇ ଅନୁସାରେ କିଣିବି।
ଯେତିକି ଦେଖିଲଣି କେତେ କ'ଣ ରେଟ୍ ଅଛି?
ହଁ, ରେଟ୍ ଅଛି, ନର୍ମାଲି ସେମିତି ରେଟ୍ ଅଛି। କିଛି ବାର୍ଗେନିଂ କଲେ ତ କମେଇବେ, ଆଉ କ'ଣ।
ବାର୍ଗେନିଂ କରିବା ଚକ୍କରରେ ଆସିଛ?
ହଁ, ମାର୍କେଟ ଆସିଛି ମାନେ ଡେଲି ମାର୍କେଟରେ ହିଁ ଆମ ଘର ନା, ତ ବାର୍ଗେନିଂ।
ଘର ପାଇଁ ନଉଛ ନା?
ହଁ, ନାଇଁ, ଘର ପାଇଁ ହିଁ।
କେତେ କୋଉ ମାଛ ନେବା ପାଇଁ?
ରୋହି ଆଉ ରୋହି ମାଛ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେବି ଆଉ।
ରୋହି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନବ। ଘରେ କେତେ ଜଣ ମେମ୍ବର ଅଛନ୍ତି, କେତେ କେଜି ଟୋଟାଲ ନବ?
7 ଜଣ ମେମ୍ବର ଅଛନ୍ତି। ମାଛ ଯଦି ନେବି 2 କେଜି ନେବି, ଆଉ ଚିଙ୍ଗୁଡ଼ି ନେଲେ 1 କେଜିଟା ନେବି ଆଉ।
କାର୍ତ୍ତିକ ମାସରେ ଟୋଟାଲ ଆଇଁଷ ଖାଇନା?
ନା।
ଟୋଟାଲ ଖାଇନା?
ନା।
ଠିକ ଅଛି।
ମୁଁ ଆଇଥିଲି ସିଆରପିରୁ।
ସିଆରପି ଆସିଛ?
ଆଜ୍ଞା।
କ'ଣ ଆଜି ନଉଛ ଛାଡ଼ଖାଇ ପାଇଁ?
ଛାଡ଼ଖାଇ ପାଇଁ ମାଛ ନେଇକି ଯାଉଥିଲୁ।
କ'ଣ ଘର ପାଇଁ ନା ସାଙ୍ଗସାଥି?
ଏମିତି ଘର ପାଇଁ।
ଘର କେତେ କିଲୋ ନେଇଛନ୍ତି?
ଘର ପାଇଁକା ନେଇକି 2 କିଲୋ ପାଖାପାଖି ନେଲେଣି ଆଉ।
ମଟନ କି ଚିକେନ ଫିକେନ କିଛି ନେଲେନି?
ନାଇଁ, ମଟନ୍ ରାତିରେ ଯିବ।
ହଁ, ରାତିରେ ଆଜି ମଟନ ପୁଣି ହବ?
ଆଜ୍ଞା।
ଆଚ୍ଛା, ଏବେ ଦିନରେ ଆଉ ଅଣ୍ଡା ଫଣ୍ଡା କିଛି?
ଅଣ୍ଡା ଫଣ୍ଡା ତ ସେ କାଲିକି ଦେଖିକି କ'ଣ।
କାଲି ମଙ୍ଗଳବାରରୁ ହେଇସାରିଛି।
ହଁ, ରାତିରେ କାଲି କରିଦେଇଥିଲୁ ତ ସେମିତି କିଛି।
କେତେ ମାଛ ନେଇଛନ୍ତି?
2 କିଲୋ ପ୍ଲସ୍ ନେଇଛୁ ଆଉ 2 କିଲୋ।
2 କିଲୋ ପ୍ଲସ୍ ନେଇଛନ୍ତି?
ଆଜ୍ଞା।
ଆଉ ଘରେ କେତେ ଜଣ ଅଛନ୍ତି?
ଘରେ ଅଛନ୍ତି 3 ଜଣ ଅଛନ୍ତି।
3 ଜଣ, କିଏ କିଏ?
ବାବା, ମମି, ଭାଇ।
ମାମା, 3 ଜଣ ରହୁଛନ୍ତି।
ଆଜ୍ଞା। ଆଜ୍ଞା।
ମାଛ ଆଜି ନଉଛ, 3 ଜଣ ଖାଇବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆଉ ମୁଁ 4 ନମ୍ବର ୟୁନିଟ୍ 4ରେ ମୁଁ ଚାଖଣା ଦୋକାନ କରିଛି। ଆଉ ଏଇ କାର୍ତ୍ତିକ ମାସ ତ ବେପାର ଫେପାର ନଥିଲା, ଆଉ ଆଜି ଛାଡ଼ଖାଇ ଯୋଗୁରୁ ଆଜି ଟିକେ ମାଲ ଟିକେ ନେଇକି ଯାଉଛି। ଆଉ ବେପାର ଫେପାର କରିବାର ଗୋଟେ ଆଶା ଅଛି, ଲୋକ ବି ଖାଇବେ ବୋଲି ମୋର ଗୋଟେ।
ଚାଖଣା ବେପାର କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେତେ କ'ଣ ବେପାର ହୁଏ?
ସାର୍, ଏମିତି କହିବାକୁ ଗଲେ ମୁଁ ଗୋଟେ ଛେଳି ପୁଟା ମାନେ ଲୋକ ଖାଉନାହାନ୍ତି, ଅବଶ୍ୟ ଚଏସ୍ କରୁଛନ୍ତି, କ'ଣ ପାଇଁ ନା ସେ ଗୋଟେ ଆସେ ବୋଲି, ସେଇଥିପାଇଁକା ମୁଁ ନେଇକି ବେପାର କରିବାକୁ ଚାହୁଁଛି ଆଉ।
କେତେ ନେଇଛନ୍ତି ଛେଳି?
ସାର୍, ଏବେ ନେଇଛି 6ଟା ଖଣ୍ଡେ ନେଇଛି।
ସାର୍, କ'ଣ ଆପଣଙ୍କ ନାଁ?
ମୋ ନାଁ ଧର୍ମେନ୍ଦ୍ର ବେହେରା।
କୋଉଠୁ ଆସିଥିଲେ?
ଏ ନୟାପଲ୍ଲୀ।
ନୟାପଲ୍ଲୀ ରହୁଛନ୍ତି। ଆଉ କ'ଣ ଆଜି ଛାଡ଼ଖାଇ କେମିତି କ'ଣ ପାଳନ?
ଛାଡ଼ଖାଇ ଜୋରଦାର ହେଉଛି ଆଉ।
ଜୋର ଝଡ଼ ହେଉଛି?
ଜୋର ଆଜି ମିଳୁନି ତ ମାଛ, ମଟନ ମିଳିବା ଇଏରେ ନାହିଁ ଆଉ ମାଛ।
ଆପଣ ନେଲେ କ'ଣ?
ମାଛ ନେଲୁ ଆଉ।
ମଟନ ପାଇଁ ଆସିଥିଲେ?
ହୁଁ।
କୋଉ ସେଇଟା ମଟନ ପାଇଁ?
ମଟନ ପାଇଁ ଆସିଥିଲି, ଆଉ ଦେଖିଲି ମଟନ ଜାଗାରେ ଭିଡ଼, ଛିଡ଼ା ହେଇ ହେବନି, ମାଛ ନେଇକି ଯାଉଛି, ବାଧ୍ୟ ହୋଇ ମାଛ ନେଇକି ଯାଉଛି।
ଆଚ୍ଛା, କୋଉଠି ଘରକୁ ନା ଫିସ୍ ଫିସ୍?
ନାଇଁ, ଘର ପାଇଁ।
ଘର ପାଇଁ ଯାଉଛନ୍ତି। ଆଉ ଘରକୁ ମଟନ ବଦଳରେ ମାଛ ନେଇକି ଯାଉଛନ୍ତି, କ'ଣ କେଜି?
ହଁ, ଯାହା କରିବା ତ ଜୀବନ ଚଳିବା, ଆଉ କ'ଣ କରିବା।
ଆଚ୍ଛା, ଠିକ୍ ଅଛି। ଭାଉଜ ଆଜି ଘରେ ପୁରେଇ ଦେବେ ତ?
ଦେଖିବା, ଯାହା ଗାଳି ଖାଇବା ପଡ଼ିବ, ଆଉ କ'ଣ କରିବା।
ଆଚ୍ଛା, ଘରେ ଆଉ କିଏ ସବୁ ଅଛନ୍ତି?
ଅଛନ୍ତି ବାପା ମା।
ବାପା ମା ଅଛନ୍ତି। ବାପା ମା?
ହଁ, ସେ ମାଛ ଖାଇବା ରାଜି ଅଛନ୍ତି, କିନ୍ତୁ ମଟନ ତ ପିଲା ଖାଇବା ରାଜି, ପିଲା ତ ମଟନ ନାହିଁ ଆଜି ଆଉ।
ପିଲାଙ୍କ ପାଇଁ ମଟନ ବୁଝେଇଦେବେ ପିଲା?
ହଁ, ବୁଝେଇ ଦେବାକୁ ପଡ଼ିବ ଗୋଟେ ଦିନ ଆଜ୍ଞା, କରିବା କର ଆଉ ଆଜ୍ଞା।